ଆର,ଉଦୟଗିରି ବ୍ଲକରେ ବୁଧବାର ତ୍ରିସ୍ତରୀୟ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହି ନିର୍ବାଚନରେ ଆର,ଉଦୟଗିରି ବ୍ଲକର ଛେଳିଗଡ଼ ସମିତି ସଭ୍ୟା ବିଜେଡି ପ୍ରାର୍ଥୀ ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କୁ ଉପାଧ୍ୟକ୍ଷା ଭାବେ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଏହି ନିର୍ବାଚନରେ ବିଜେଡି ଦଳ ଏବଂ କଂଗ୍ରେସ ଦଳ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ବିଜୟୀ ହୋଇଥିବା ବିଜୟଲକ୍ଷ୍ମୀ ପଟ୍ଟନାୟକ 10ଟି ଖଣ୍ଡ ଭୋଟ ପାଇଥିବା ବେଳେ ରାମଗିରି ସମିତି ସଭ୍ୟା କଂଗ୍ରେସ ପ୍ରାର୍ଥିନୀ ସରୋଜିନୀ ବଡ଼ମୁଣ୍ଡି 6ଟି ଭୋଟ ପାଇଥିବା ବେଳେ ଗୋଟିଏ ଭୋଟ ନାକଚ ହୋଇଥିଲା। ନିର୍ବାଚନ ଅଧିକାରୀ ମୋହନା ବିଡ଼ିଓ ତପସ୍ୱିନୀ ହାସଦା ନିର୍ବାଚନ ଫଳାଫଳ ଘୋଷଣା କରିଥିଲେ। ଏହି ନିର୍ବାଚନରେ ମାଜିଷ୍ଟ୍ରେଟ୍ ଭାବେ ଆର,ଉଦୟଗିରି ତହସିଲଦାର ନାରାୟଣ ବେହେରା ଥିବାବେଳେ ଆର,ଉଦୟଗିରି ଥାନା ଅଧିକାରୀ ତାଙ୍କ ସହକର୍ମୀଙ୍କୁ ଧରି ସଦଳ ବଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ନିର୍ବାଚନରେ ଗ୍ରାମ ସମ୍ପ୍ରସାରଣ ଅଧିକାରୀ କାର୍ତ୍ତିକ ରାୟକା ଓ ପେସା କୋର୍ଡିନେଟର ପ୍ରଦୀପ କୁମାର ନାୟକ ନିର୍ବାଚନ ପରିଚାଳନା କରିଥିଲେ। ନିର୍ବାଚନ ପରେ କର୍ମୀମାନେ ବିରାଟ ପଟୁଆରରେ ସହର ପରିକ୍ରମା କରିଥିଲେ। ଆର,ଉଦୟଗିରିରୁ ମନୋଜ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।